ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ଛାତ୍ରଛାତ୍ରୀମାନେ, ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ PGT ଆଉ SSB non government aided କଲେଜର ଯେଉଁ ଲେକ୍ଚରସିପ୍ ପାଇଁ ବାହାରିଛି, ତାହା ଉଦ୍ଦେଶ୍ୟରେ ମୁଁ ଆଜି ଏହି ଭିଡ଼ିଓରେ 20 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପ୍ରଶ୍ନ ଉତ୍ତର ବିଭିନ୍ନ ଅଧ୍ୟାୟରୁ ରହିବ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଉତ୍ତରକୁ ଦେଖିବା। In which year of rule Kharavela became father of a son with the queen Vajiragraha? ଖାରବେଳଙ୍କର ଜଣେ ରାଣୀ ଥିଲେ, ସେ ତାଙ୍କ ନାଁ ହେଉଛି ଭଜିରାଗ୍ରହ। ସେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ଖାରବେଳ ଭଜିରାଗ୍ରହ ରାଣୀଙ୍କର ଔରସରୁ। ତ ଖାରବେଳଙ୍କର ଶାସନର କେତେତମ ବର୍ଷରେ? Fourth year, fifth year, sixth year, seventh year. ତ ପିଲାମାନେ, ଏଇଟା ଏକର ଉତ୍ତରଟା ହେବ ଡି, ସେଭେନ୍ଥ ଇୟର। ଖାରବେଳଙ୍କର ସପ୍ତମ ନମ୍ବର ବର୍ଷ ଶାସନରେ ଖାରବେଳଙ୍କର ରାଣୀ ଭଜିରାଗ୍ରହ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। In which year of rule Kharavela he marched through Bharatvarsh? କେଉଁ ବର୍ଷ ଖାରବେଳଙ୍କର ଶାସନର ସେ ଭାରତବର୍ଷ ଅଧିକାର କରିବା ପାଇଁ ଯାଇଥିଲେ? 10 year, 11th year, 12th year, 13th year. ତ ପିଲାମାନେ, ଦୁଇର ଉତ୍ତର ହେବ ଏ, 10th year. Kharabela ଶାସନ କରିବାର ଦଶମ ନମ୍ବର ବର୍ଷରେ ସେ ଭାରତବର୍ଷ ଅଧିକାର କରିବା ପାଇଁ ପ୍ରୟାସ କରିଥିଲେ। ମନେ ରଖନ୍ତୁ ପିଲାମାନେ, ବର୍ଷ ଗୁଡ଼ିକ କେଉଁ ଦିଗ ଦେଇଥିବ, ପୁଣି ଏମିତି ନାଁ ଗୋଟେ ପଚାରିଦେବ, ସେ ନାଁ ଉପରେ ସ୍ୱତନ୍ତ୍ର ପ୍ରଶ୍ନ ହେବ। ତାପରେ ଦେଖିବା ଆମେ ତୃତୀୟ ନମ୍ବର ପ୍ରଶ୍ନ। In which year of rule Kharavela he cultivated Pithunda? ପିଲାମାନେ, ଯେଉଁ ପିଥୁଣ୍ଡା ଚାଷ ଖାରବେଳ କରିଥିଲେ, କାହିଁକି କରିଥିଲେ ସେ ରାଜା ହେଇକିରି? ପିଥୁଣ୍ଡା ଜୈନ ଧର୍ମର ଗୋଟେ ଧର୍ମ ସହିତ ଜଡ଼ିତ। ଧର୍ମ ଅର୍ଜନ ଉଦ୍ଦେଶ୍ୟରେ ଖାରବେଳ ଏହି ପିଥୁଣ୍ଡା ଚାଷ କରିଥିଲେ। ତ କେଉଁ ବର୍ଷ କରିଥିଲେ? 11 year, 12th year, 13th year, 14th year. ତିନିର ଉତ୍ତରଟା ହେବ ପିଲାମାନେ ଏ, 11th year. 11 number ବର୍ଷରେ ଖାରବେଳ ପିଥୁଣ୍ଡା ଚାଷ କରିଥିଲେ। ବେଳେବେଳେ ପ୍ରଶ୍ନ ହେଇକରି ପଚାରେ, ପିଥୁଣ୍ଡା ଚାଷ କେଉଁ ଧର୍ମ ସହିତ ଜଡ଼ିତ ଅଛି ଖାରବେଳ ଯେଉଁଟା କରିଥିଲେ? ସେଇଟା ହେବ ଜୈନ ଧର୍ମ। ଆଉ ଗୋଟେ ପ୍ରଶ୍ନ ବି ଆ ଉପରେ ହେଇପାରେ, ଖାରବେଳ ପିଥୁଣ୍ଡା କାମ ଚାଷ କଲା ସମୟରେ କେଉଁ ଆନିମାଲର ସାହାଯ୍ୟରେ କରିଥିଲେ? ଆସ୍ ମାନେ ଗଧ, ଗଧ ବା ଡଙ୍କି ବ୍ୟବହାର କରିକି, ଗଧରେ ଲଙ୍ଗଳ ଯୋଚିକି ସେ ଚାଷ କରିଥିଲେ। ମନେ ରଖିଥିବେ, କେଉଁ ପ୍ରକାର ଏଇ ପ୍ରଶ୍ନ ଆସିପାରେ। 4 ନମ୍ବର ପ୍ରଶ୍ନ କ'ଣ କହୁଛି? In which of the year Kharavela create terrorized the king of Uttarapatha? କେଉଁ ବର୍ଷରେ ସେ ଉତ୍ତରପଥ ରାଜାମାନଙ୍କର ମନରେ ଗୋଟେ ଭୟ ସୃଷ୍ଟି କରାଇଥିଲେ ଆକ୍ରମଣର, ନା ମାଡ଼ି ଯାଇଥିଲେ ଉତ୍ତର ପଟ ପଟେ? ଏମିତି ନ ପଚାରିକି ଟେରୋରାଇଜଡ ପ୍ରଶ୍ନଟାକୁ କରାଯାଇଛି। ତ 11th year, 12th year, 13 year, 14 year. ଚାରିର ଉତ୍ତରଟା ହେବ ପିଲାମାନେ ବି, 12th year. Kharabela ତାଙ୍କର 12 ନମ୍ବର ବର୍ଷ ଶାସନରେ ସେ କ'ଣ କରିଥିଲେ? ଟେରୋରାଇଜଡ କରିଦେଇଥିଲେ, ମାନେ ଭୟଭୀତ କରିଦେଇଥିଲେ ପୁରା ଉତ୍ତରପଥ। ଆଉ 12 ବର୍ଷରେ ଆଉ କ'ଣ କରିଥିଲେ ପିଲାମାନେ? ମଗଧ ଆକ୍ରମଣ କରିଥିଲେ, ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ। ଅନେକ କୃତିତ୍ୱ ରହିଛି, ତାକୁ ବି ମନେ ରଖିବେ। ତାପରେ ଆମେ ଦେଖିବା ନେକ୍ସଟ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ? Find out which of the following statement is not true about Kharavela. ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛି, ଏ ଭିତରୁ କେଉଁଟା ସତ୍ୟ ନୁହଁ? Kharavela renovated his capital with expenditure of 35 lakh of coin. Kharabela ତାଙ୍କର କ୍ୟାପିଟାଲଟିକୁ ରିନୋଭେଟ୍ କରିଥିଲେ, ପୁନଃ ନିର୍ମାଣ କରିଥିଲେ, ଯେଉଁଟାରେ କି ସେ 35 ଲକ୍ଷ କଏନ୍ ଖର୍ଚ୍ଚ କରିଥିଲେ। ଏ ଠିକ୍ ପିଲାମାନେ। Kharavela built the great Victory Palace with expenditure of 30 lakh of coin. Kharabela ସେ ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ଯେଉଁ ନିର୍ମାଣ କରିଥିଲେ, ବିଜୟ ମହାବିଜୟ ପ୍ରାସାଦ, ତାହିଁରେ 38 ଲାଖ କଏନ୍ ଖର୍ଚ୍ଚ କରିଥିଲେ। ଏଇଟା ବି ସତ ପିଲାମାନେ। ଗ୍ରୀକ୍ ମାନଙ୍କୁ ଉତ୍ତର ଦେଲେ, ମଥୁରା ପାଖରେ ସେମାନଙ୍କୁ ପରାଜୟ କରାଇଲେ, ତାପରେ ଆସିକି ବିଜୟ ପ୍ରାସାଦ ନିର୍ମାଣ କଲେ। ଏଇଟା ବି ଠିକ୍। Singhapata was queen of Kharavela. ଆମେ ପଢ଼ିଛେ, ଭଜିରାଗ୍ରହ ସିନା ପୁତ୍ର ଜନ୍ମ କଲେ, ସିଂହପତ ବୋଲି ମଧ୍ୟ ଆଉ ଜଣେ ରାଣୀ ଥିଲେ ଖାରବେଳ। ଏଇଟା ବି ଠିକ୍। Queen Singhapata birth son during the seventh year of rule of the Kharavela. ଏଇଟା ହେବନି ପିଲାମାନେ। କୁଇନ୍ ଭଜିରାଗ୍ରହ 6 ନମ୍ବର ବର୍ଷରେ ପୁତ୍ର ସନ୍ତାନଟିଏ ଜନ୍ମ କରିଥିଲେ। ତ ପିଲାମାନେ, ଏଇଠି ଭୁଲ ଜିନିଷଟି ଅଛି ଡି। ତ ଆପଣମାନଙ୍କୁ ଏ, ବି, ସି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ମନେ ରଖିବାକୁ ପଡ଼ିବ। ପରୀକ୍ଷା ପାଇଁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକି ଖାରବେଳର କ୍ୱେଶ୍ଚିନ୍ ପ୍ରତିବର୍ଷ ଆସେ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଦେଖିବା। How many people died in Kalinga War? Kalinga War ଯେଉଁ ହେଇଥିଲା ଅଶୋକ ଆଉ କଳିଙ୍ଗ ମଧ୍ୟରେ, ସେ କଳିଙ୍ଗ ଯୁଦ୍ଧ 261 ବିସିରେ ହେଇଥିଲା। ତ କେତେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ? 50,000, 1 ଲକ୍ଷ, 1,50,000, 2 ଲକ୍ଷ। ଦେଖନ୍ତୁ ପିଲାମାନେ, ଏଇଠିର ଉତ୍ତରଟା ହେବ 6ର ବି, 1 ଲକ୍ଷ ସୈନ୍ୟ ମୃତ୍ୟୁବରଣ କରିଥିଲେ ବା କଳିଙ୍ଗର ଜନସାଧାରଣ ମୃତ୍ୟୁବରଣ କରିଥିଲେ। ତାପରେ 7 ନମ୍ବର ପ୍ରଶ୍ନ କ'ଣ କହୁଛି? How many people captivation in Kalinga War? Kalinga ଯୁଦ୍ଧରେ କେତେ ପିପୁଲଙ୍କୁ ବନ୍ଦୀ କରାଯାଇଥିଲା? 50,000, 1 ଲକ୍ଷ, 1,50,000, 2 ଲକ୍ଷ। ଏଇଠି ପିଲାମାନେ, 7ର ଉତ୍ତର ହେବ ସି, 1,50,000। ଭାବନ୍ତୁ ଯେ କେତେ ବଡ଼ ଯୁଦ୍ଧ ନ ହେଇଥିଲା, ଯେଉଁଠି ଲକ୍ଷ ଲୋକ ମୃତ୍ୟୁବରଣ କରୁଥିଲେ, 1,50,000 ଲୋକଙ୍କୁ ବନ୍ଦୀ କରି ରଖାଯାଉଥିଲା। ତ ଏତେ ପ୍ରାଚୀନ ସମୟରେ ଏତେ ମହାନ ଯୁଦ୍ଧ ହେଇଥିଲା। ତ ଏଇଠୁ କଳିଙ୍ଗର ପରାକ୍ରମ ବି ଆମକୁ ଜଣାପଡ଼ୁଛି। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। Which of the following statement is not true about Sargent Plan of Education? ପିଲାମାନେ, ଏବେ ପଳେଇ ଆସିଲା ମଡ଼ର୍ଣ୍ଣ ଏଜୁକେସନକୁ। ସାର୍ଜେଣ୍ଟ ପ୍ଲାନ୍ ଅଫ୍ ଏଜୁକେସନର ଯେଉଁ ନିୟମ ଗୁଡ଼ିକ ରହିଥିଲା, ଏହି ଭିତରୁ କେଉଁଟା ସଠିକ୍ ନୁହଁ? ମାନେ ତିନିଟା ଠିକ୍ ଥିବ ସାର୍ଜେଣ୍ଟ ପ୍ଲାନ୍ର, ଆଉ ଗୋଟିଏ ସଠିକ୍ ନଥିବ। Girl should be taught domestic science. ଝିଅମାନଙ୍କୁ ଘରୋଇ ବିଜ୍ଞାନ ଅଧ୍ୟୟନ କରାଇବାକୁ ସୁବିଧା ଦିଆଯିବ, ଠିକ୍ ଅଛି। Mother tongue would be the medium of instruction in all high schools. High school ମାନଙ୍କରେ ମାତୃଭାଷାରେ ଶିକ୍ଷାଦାନ କରାଯିବ, ଏଇଟା ବି ଠିକ୍ ଅଛି। English would be the compulsory second language in high school. English ଶିକ୍ଷା ବି ରହିବ, ବାଧ୍ୟତାମୂଳକ ରହିବ, କିନ୍ତୁ ସେକେଣ୍ଡ ଲାଙ୍ଗୁଏଜ ହେବ ହାଇସ୍କୁଲରେ, ଫାର୍ଷ୍ଟ ଲାଙ୍ଗୁଏଜ ହେବ ମଦର ଟଙ୍ଗ। The student can leave school within the age of 14. ପିଲାମାନେ, ଏଇଟା 8ର ଉତ୍ତରଟା ହେବ ଡି, ଷ୍ଟୁଡେଣ୍ଟ can leave. ଇଏ କହିଲା ଯେ ଷ୍ଟୁଡେଣ୍ଟ ସ୍କୁଲ ଛାଡ଼ିପାରିବେ 14 ବର୍ଷ ବୟସ ଭିତରେ। ନା, ସାର୍ଜେଣ୍ଟ ପ୍ଲାନ୍ ଯେଉଁ କଲେ, ଆପଣ ଏ, ବି, ସି ମନେ ରଖିଦିଅନ୍ତୁ, ସବୁ ସତ, କିନ୍ତୁ ଏଇଠି ଉତ୍ତରଟି ହେବ, ଏଇଟା ଟ୍ରୁ ନୁହଁ, ଡି। କାହିଁକି ସାର୍ଜେଣ୍ଟ ପ୍ଲାନ୍ ଅଫ୍ ଏଜୁକେସନରେ ସେ ରେକମେଣ୍ଡ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, 14 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ହେଇଥିବ, ମଝିରେ ଷ୍ଟୁଡେଣ୍ଟ ଛାଡ଼ିପାରିବ ନାହିଁ। ତ ଏଇଠି ଉତ୍ତରଟା ହେବ ଡି। ତ ବର୍ତ୍ତମାନ ଆମେ 9 ନମ୍ବରକୁ ଦେଖିବା। In which year Wardha Scheme of Basic Education organized? Wardha Scheme of Basic Education କେଉଁ ବର୍ଷ ଅର୍ଗାନାଇଜ ହେଇଥିଲା? 1937, 1938, 1939, 1940। ତ ଏଇଠି 9ର ଉତ୍ତରଟା ହେବ ଏ, 1937 ମସିହାରେ, 1937ରେ ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ହୋଇଥିଲା, ଯେଉଁଟାକି ଭାରତରେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ପାଇଁ ରେକମେଣ୍ଡ କରାଯାଇଥିଲା। Which of the following statement is true about Wardha Scheme of Basic Education 1937? ଏ ଯେଉଁ ନିମ୍ନରେ ଦେଇଛି ଅପସନ୍ ଗୁଡ଼ିକ, ସେ ଭିତରୁ କେଉଁଟା ସତ? Wardha Scheme of Basic Education 19, which following statement is true? କେଉଁଟା ସତ୍ୟ Wardha Scheme of Basic Education? Demand handcraft education including in syllabus. ଏଇଟା ବି ପିଲାମାନେ, ଯେଉଁ ୱାର୍ଦ୍ଧା ସ୍କିମ୍ରେ କହିଥିଲେ ଡିମାଣ୍ଡ ହ୍ୟାଣ୍ଡକ୍ରାଫ୍ଟ ଏଜୁକେସନ୍, ହ୍ୟାଣ୍ଡକ୍ରାଫ୍ଟ ଉପରେ ଶିକ୍ଷା ଦିଆଯାଉ। No religious and moral education included. Product activity education like spinning, weaving, carpentry, agriculture, pottery, leather work. ମାନେ ଉତ୍ପାଦନ ଭିତ୍ତିକ ଶିକ୍ଷା ଦିଆଯାଉ, ଲୁଗାବୁଣା, ବଢ଼େଇ କାମ, କୃଷି, ମାଟିପାତ୍ର ନିର୍ମାଣ, ଚମଡ଼ା କାମ ଏହିପରି। All of the above statement is true. ପିଲାମାନେ, ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଟ୍ରୁ। ଏଇଠି 10 ନମ୍ବରର ଯେଉଁ ରହିଲା ଅପସନ୍ ପିଲାମାନେ, ଯେ is true statement is true about Wardha scheme, no religious and moral education included.
ଏଇଟା ହେଉଛି ସତ। ୱାର୍ଦ୍ଧା ସ୍କିମ୍ରେ କୁହାଗଲା, କୌଣସି ଧର୍ମଭିତ୍ତିକ ଶିକ୍ଷାକୁ ସ୍ୱତନ୍ତ୍ର ଭାବରେ ଦିଆଯିବ ନାହିଁ। 10ର ଉତ୍ତର ହେବ ବି। ତାପରେ ଆମେ ଦେଖିବା ପିଲାମାନେ 11। 11 କ'ଣ କହିଲା? In which year, by the recommendation of James Johnson, the British government open model school in each Tahsildari in North Western Province? କେଉଁ ମସିହାରେ ରେକମେଣ୍ଡ କରାଯାଇଥିଲା ଜେମ୍ସ ଜନଥନଙ୍କର ଦ୍ୱାରା ବ୍ରିଟିଶ ସରକାରଙ୍କୁ, ଯେଉଁଟାକି ପ୍ରତ୍ୟେକଟି ତହସିଲଦାରୀ ଅଞ୍ଚଳରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ଖୋଲାଯିବ ନର୍ଥ ୱେଷ୍ଟ ପ୍ରୋଭିନ୍ସରେ? ତ ସେଇଟା କେବେ ରେକମେଣ୍ଡ ହେଇଥିଲା? 1843 ଟୁ 1853, 1853 ଟୁ 1863, 1863 ଟୁ 1873, 1873 ଟୁ 1883। 11ର ଉତ୍ତରଟା ହେବ ପିଲାମାନେ ସି, 1863 ଟୁ 1873। ଏତିକି ଭିତରେ ରେକମେଣ୍ଡ କରିଥିଲେ ଜେମ୍ସ ଜୋନାଥନ ବ୍ରିଟିଶ ସରକାରଙ୍କୁ ଯେ ପ୍ରତ୍ୟେକ ତହସିଲରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ଖୋଲାଯାଉ। ତାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ। In which year the engineering college at Roorkee was set up? ପିଲାମାନେ, ଯାହାକି ଭାରତର ହେଉଛି ଗୋଟିଏ ପ୍ରଥମ ଇଞ୍ଜିନିୟରିଂ କଲେଜ, ବର୍ତ୍ତମାନ ବି ଅଛି, ତାକୁ IIT, Indian Institute of Technology ଅଧୀନରେ ଅଛି, ଯେଉଁଟାକି ଉତ୍ତମ ସଂଖ୍ୟାରେ ନମ୍ବର ରଖିଲେ ସେଇଠି ମିଳେ IIT JEE ପରୀକ୍ଷାରେ। କେଉଁ ବର୍ଷ ପ୍ରଥମେ ରୁର୍କିରେ ଗୋଟିଏ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେଇଥିଲା? 1845, 1846, 1847, 1848। ତ ପିଲାମାନେ, ଏଠି 12ର ଉତ୍ତରଟା ହେବ ଡି, 1848 ମସିହାରେ ରୁର୍କି ଠାରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହୋଇଥିଲା। ତାପରେ ହେଲା 13। In which year the Calcutta College of Engineering was set up? କେଉଁ ମସିହାରେ କାଲକାଟା କଲେଜ ଅଫ୍ ଇଞ୍ଜିନିୟରିଂ ବୋଲି ଗୋଟିଏ କଲେଜ ପ୍ରତିଷ୍ଠା ହେଲା କଲିକତା ଠାରେ? 1856, 1857, 1858, 1859। ତ ପିଲାମାନେ, ଏଠି 13 ନମ୍ବରର ଉତ୍ତରଟା ହେବ ଏ, 1856 ମସିହାରେ। 1848ରେ ପ୍ରଥମ ଇଞ୍ଜିନିୟରିଂ କଲେଜ ହେଲା ରୁର୍କିରେ। 1856 ମସିହାରେ ଠିକ୍ 8 ବର୍ଷ ପରେ କ'ଣ ହେଲା? କଲକଟା କଲେଜ ଅଫ୍ ଇଞ୍ଜିନିୟର ପ୍ରତିଷ୍ଠା ହେଲା କଲିକତାରେ। 14 ନମ୍ବର ପ୍ରଶ୍ନ କ'ଣ କହୁଛି? In which of the following year affiliated to Bombay University? କେଉଁ ମସିହାରେ ବମ୍ବେ ୟୁନିଭର୍ସିଟିକୁ, ବମ୍ବେ ବିଶ୍ୱବିଦ୍ୟାଳୟକୁ ଆଫିଲିଏସନ୍ ଦିଆଯାଇଥିଲା? 1853, 1854, 1855, 1856। ତ ପିଲାମାନେ, ଏଠି 14ର ଉତ୍ତର ହେବ ଡି, 1856 ମସିହାରେ ବମ୍ବେ ବିଶ୍ୱବିଦ୍ୟାଳୟକୁ ଆଫିଲିଏସନ୍ ଦିଆଯାଇଥିଲା। ତାପରେ ବର୍ତ୍ତମାନ ଦେଖିବା 15 ନମ୍ବର ପ୍ରଶ୍ନ। In which year set up medical college in Calcutta? କଲିକତା ଠାରେ ବ୍ରିଟିଶ ଶାସନ ସମୟରେ କେଉଁ ମସିହାରେ ପ୍ରଥମ ମେଡ଼ିକାଲ କଲେଜ, ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1833, 1834, 1835, 1836। ତ ପିଲାମାନେ, ଏଇଠି ଉତ୍ତରଟି ହେବ ସି, 1835 ମସିହାରେ କାଲକାଟା ଠାରେ ପ୍ରଥମ ଭେଷଜ ମହାବିଦ୍ୟାଳୟ ବା ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଦେଖିବା 16 ନମ୍ବର ପ୍ରଶ୍ନ। How many medical college established in 1856 57 in British India? ପ୍ରକୃତରେ 1857 ମସିହା ବେଳକୁ ଏତେ ବଡ଼ ଭାରତରେ ବ୍ରିଟିଶ ଶାସନାଧୀନରେ କେତୋଟି ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଥିଲା? ତିନି ଗୋଟି, ଚାରି ଗୋଟି, ପାଞ୍ଚ ଗୋଟି, ଛଅ ଗୋଟି। 16ର ଉତ୍ତର ହେବ ପିଲାମାନେ ଏ, ତିନି ଗୋଟି। ସାରା ଭାରତରେ ଏତେ ମେଡ଼ିକାଲ କଲେଜ ନଥିଲା ଛାତ୍ରଛାତ୍ରୀମାନେ। 1857 କଥା ମନେ ପକାନ୍ତୁ, କେବଳ ତିନି ଗୋଟି ଥିଲା ଭାରତରେ। ତାପରେ ଆମେ ଦେଖିବା 17 ନମ୍ବର ପ୍ରଶ୍ନ। Who known as the father of modern Hindu literature? କାହାକୁ ଆଧୁନିକ ହିନ୍ଦୁ ଲିଟରେଚରର ଜନକ ବୋଲି କୁହାଯାଉଛି? କାହାକୁ? ବାଲ ଗଙ୍ଗାଧର ତିଲକ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଭରତେନ୍ଦୁ ହରିଶ୍ଚନ୍ଦ୍ର, ରାଜା ରାମମୋହନ ରାୟ। ତ ପିଲାମାନେ, ଏଇଠି 17ର ଉତ୍ତର ହେବ, ଆପଣମାନଙ୍କ ଲିଟରେଚରରୁ ଏ ପ୍ରଶ୍ନ, ଉତ୍ତର ହେବ ସି, ଭରତେନ୍ଦୁ ହରିଶ୍ଚନ୍ଦ୍ର, ଯାହାକୁ କି ଆଧୁନିକ ହିନ୍ଦୀ ସାହିତ୍ୟର ଜନକ ବୋଲି କୁହାଯାଏ। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ 18 ନମ୍ବର ପ୍ରଶ୍ନ, Who wrote Andher Nagari drama in 1881? କିଏ ଅନ୍ଧେର ନଗରୀ ଡ୍ରାମା 1881 ମସିହାରେ ରଚନା କରିଛନ୍ତି? ବାଲ ଗଙ୍ଗାଧର ତିଲକ, ମୋହନଦାସ କରମଚନ୍ଦ ଗାନ୍ଧୀ, ଭରତେନ୍ଦୁ ହରିଶ୍ଚନ୍ଦ୍ର, ରାଜା ରାମମୋହନ ରାୟ। ତ ପିଲାମାନେ, ଏଇଟା 18ର ସି ହେବ ଉତ୍ତର, ଭରତେନ୍ଦୁ ହରିଶ୍ଚନ୍ଦ୍ର, ଯିଏକି ରଚନା କରିଛନ୍ତି ଅନ୍ଧେର ନଗରୀ ଡ୍ରାମାଟିଏ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ। ତାପରେ 19 ନମ୍ବର ପ୍ରଶ୍ନ, Bankim Chandra Chatterjee wrote Ananda Math in which language? ପିଲାମାନେ, ଆନନ୍ଦ ମଠ କିଏ ଲେଖିଛନ୍ତି ମଧ୍ୟ ପ୍ରଶ୍ନ ଆସିପାରେ। ଯେତେବେଳେ ଆନନ୍ଦ ମଠ କିଏ ଲେଖିଛନ୍ତି ପ୍ରଶ୍ନ ଆସିବ, ସେତେବେଳେ ଉତ୍ତର ଲେଖିବେ ଆପଣମାନେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କାହିଁକି ଏଇଟା ଗୋଟେ ଫେମସ୍ ପ୍ରଶ୍ନ, ପ୍ରାୟତଃ ପରୀକ୍ଷାରେ ଆସେ। ତ ଏଇ ଆନନ୍ଦ ମଠଟିକୁ ଯେଉଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଲେ, କେଉଁ ଭାଷାରେ ଲେଖିଲେ? ଏଠି ଲାଙ୍ଗୁଏଜ ଉପରେ ପ୍ରଶ୍ନ ହେଇଛି। ବଙ୍ଗାଳୀ, ମରାଠୀ, ଗୁଜୁରାଟୀ, ଓଡ଼ିଆ। ପିଲାମାନେ, ପ୍ରେସ୍ର ଡେଭଲପ୍ ହେଇଥିଲା। ପ୍ରେସ୍ର ଡେଭଲପ୍ ହେଲା ପରେ ଭର୍ଣ୍ଣାକୁଲାର ଲାଙ୍ଗୁଏଜ ମଧ୍ୟ ଡେଭଲପ୍ ହେଇଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆନନ୍ଦ ମଠ ଯେଉଁ ରଚନା କରିଥିଲେ, ତାକୁ ସେ ବଙ୍ଗାଳୀ ଭାଷାରେ ରଚନା କରିଥିଲେ। ପ୍ରାୟତଃ ସେ ସମୟରେ ଆମେ ବଙ୍ଗଳାରେ ଦେଖିଛେ, ଭାଷା କ୍ଷେତ୍ରରେ ସଂସ୍କାର ହେଉ କି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବାରେ ଆଗଭର ହେଉଥିଲେ ଜନନାୟକମାନେ। ତାପରେ ଏ ଭିଡ଼ିଓର ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, Who wrote Gitanjali in Bengali? କିଏ ଗୀତାଞ୍ଜଳି ବଙ୍ଗାଳୀ ଭାଷାରେ ରଚନା କରିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ୱିଲିୟମ କେରି, ରବୀନ୍ଦ୍ରନାଥ ଟାଗୋର, ଶରତଚନ୍ଦ୍ର ଚାଟାର୍ଜୀ। ତ ପିଲାମାନେ, ଏଠି 20ର ଉତ୍ତରଟା ହେବ ସି, ରବୀନ୍ଦ୍ରନାଥ ଟାଗୋର। ପିଲାମାନେ, ମନେ ରଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ଏହି ରଚନା ପାଇଁ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ମାନେ ଏଇ ରଚନା, ଏଇ ଯେଉଁ ଗୀତାଞ୍ଜଳି କେତେ ଗୁରୁତ୍ୱପୂର୍ଣ୍ଣ ରଚନାଟିଏ ଭାବନ୍ତୁ। ମୁଁ ଆଶା କରୁଛି ଆମର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ସଂଖ୍ୟାରେ ନମ୍ବର ଆଣିବାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।